କାଳ ହେଲା ମେଡିସିନ୍, ସୁନ୍ଦର ଦିଶିବା ପାଇଁ ଖାଉଥିବା ମାତ୍ରାଧିକ ଔଷଧ ନେଇଛି ଜୀବନ। ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ଅକାଳ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ତାଙ୍କ ଘରୁ ଜବତ ବାକ୍ସରୁ ମିଳିଛି ସାଂଘାତିକ ସୁରାକ। ଶେଫାଳି ଚର୍ମକୁ ଚିକଣ କରିବା ସହିତ ବୟସ କମ୍ ଦେଖାଯିବା ପାଇଁ ଆଣ୍ଟି ଏଜିଂ ମେଡିସିନ୍ ବ୍ୟବହାର କରୁଥିଲେ। ଜବତ ବାକ୍ସରେ ଆଣ୍ଟି ଏଜିଂ ମେଡିସିନ୍ ଏବଂ ସ୍କିନ୍ ଗ୍ଲୋ ମେଡିସିନ୍ ରହିଥିଲା। ସେପଟେ ଡାକ୍ତର କହିଛନ୍ତି, ଶେଫାଳି ମୃତ୍ୟୁ ଦିନ ଉପବାସ କରିଥିଲେ, ଖାଲି ପେଟରେ ମେଡିସିନ୍ ଖାଇଥିଲେ, ତେଣୁ ତାଙ୍କ ରକ୍ତଚାପ ହ୍ରାସ ହୋଇ ହୃଦଘାତର ଶିକାର ହୋଇଥାଇପାରନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଜୁନ୍ 27 ତାରିଖ ରାତିରେ ଶେଫାଳିଙ୍କ ମୃତଦେହ ତାଙ୍କ ବାସଭବନରୁ ମିଳିଥିଲା। ତାଙ୍କ ସ୍ୱାମୀ ଅଭିନେତା ପରାଗ ତ୍ୟାଗୀ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ବିଗ୍ ବସ୍ 13 ଏବଂ ନଚ୍ ବଲିଏ ସମେତ ବିଭିନ୍ନ ହିନ୍ଦୀ ରିଆଲିଟି ଶୋରେ ଭାଗ ନେଇଥିଲେ। ଜରିୱାଲା 90 ଦଶକର ଡ୍ୟାନ୍ସ ନମ୍ବର କାଣ୍ଟା ଲଗାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର କୁମାର ଅଭିଷେକ ରହିଛନ୍ତି, ଚର୍ମ ରୋଗ ବିଶେଷଜ୍ଞ। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଏକ ଦୁଃଖଦ ଘଟଣା, ଜଣଙ୍କର ଜୀବନ ଯାଇଛି, କିନ୍ତୁ ଯେତେବେଳେ ସୁରାକ ମିଳୁଛି ଯେ ଆଣ୍ଟି ଏଜିଂ ମେଡିସିନ ଖାଉଥିଲେ, ଏହା ସହିତ ଚର୍ମକୁ କିଭଳି ସୁନ୍ଦର, ଅଧିକ ସୁନ୍ଦର ଦେଖାଯିବ ସେଥିପାଇଁ ମେଡିସିନ ଖାଉଥିଲେ, ସେଇ ଯୋଗୁଁ ଜୀବନ ଯାଇଛି ତାଙ୍କର।
ନମସ୍କାର। ହଁ, ଯୋଉ ସୁରାକ ମିଳିଛି, ଆପଣ ଯେମିତି କହୁଛନ୍ତି କି ବିଭିନ୍ନ ଆଣ୍ଟି ଏଜିଂ ମେଡିସିନ ସେ ନଉଥିଲେ, ଦେଖିବାକୁ ଗଲେ ଏଇ ଯୋଉ ଆଣ୍ଟି ଏଜିଂ ମେଡିସିନ ଗୁଡା ବର୍ତ୍ତମାନ ମାର୍କେଟରେ ବହୁତ ବହୁଳ ଭାବରେ ଚାଲିଛି ଏବଂ ବହୁତ ତାରକା ମାନେ ଏଇ ଜିନିଷ ଗୁଡାକୁ ବ୍ୟବହାର କରୁଛନ୍ତି ଟିକେ ୟଙ୍ଗ ଦେଖାଯିବା ପାଇଁ କି ସ୍କିନରେ ଟିକେ ଗ୍ଲୋ ଆଣିବା ପାଇଁ କି ଏଇ ଜିନିଷ କରୁଛନ୍ତି। ଆଉ ସେମାନଙ୍କଠୁ ଦେଖିକି ଆମ ସାଧାରଣ ଜନତା ବି ମଧ୍ୟ ଏଇ ମେଡିସିନ ଗୁଡାକର ବ୍ୟବହାର କରୁଛନ୍ତି। କିନ୍ତୁ ଅସୁବିଧା କୋଉଠି ହୁଏ, ଯେତେବେଳେ ମେଡିସିନ ଗୁଡାକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଯାଏ, ବିନା କୌଣସି ଚେକଅପ୍ କିମ୍ବା କୌଣସି ଡକ୍ଟରଙ୍କ ପରାମର୍ଶରେ ଯେତେବେଳେ ଏଗୁଡାକୁ ବ୍ୟବହାର କରାଯାଏ, ସେତେବେଳେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। ଅନଫର୍ଚୁନେଟଲି ଏଇ ଯୋଉ ମ୍ୟାଡମ, ଯୋଉ ଅଭିନେତ୍ରୀଙ୍କ ସାଙ୍ଗରେ ଯାହା ହେଲା, ଏଟା ଗୋଟେ ଦୁଃଖଦ ଘଟଣା। କିନ୍ତୁ ଏଥିପାଇଁ କି ହୁଏତ ତାଙ୍କର ମେଡିସିନର ଡୋଜରେ କିଛି ପ୍ରୋବ୍ଲେମ ଥାଇପାରେ। ଯେମିତି ଆପଣ କହିଲେ ଖାଲି ପେଟରେ ଖାଇଲେ, ସେଟା ତ ଜଣା ପଡିବ ଏବେ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ। କିନ୍ତୁ ବିଭିନ୍ନ ଏଇ ଯୋଉ ମେଡିସିନ ଗୁଡା ଅଛି, ଆଣ୍ଟି ଏଜିଂ ମେଡିସିନ ଗୁଡା ଅଛି, ତାର ସେଫ୍ଟି ଉପରେ ସେମିତି କିଛି ବିଶେଷ ରିସର୍ଚ୍ଚ ନାହିଁ ଯୋଉଟା ଆମକୁ କହିବ କି ଏଇଟା ସମ୍ପୂର୍ଣ୍ଣ ସେଫ୍ ଅଛି କଣ। ତ ସେଥିପାଇଁ କି ଯେତେବେଳେ ବି ଆପଣ ଏଇ ମେଡିସିନ ନବାକୁ ଭାବୁଛନ୍ତି, ନବା ପୂର୍ବରୁ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନବା କଥା, ଆଉ ମାନେ ଯୋଉଟା ଉଚିତ ଡୋଜ ସେତିକିରେ ହିଁ ନବା କଥା, ନା କି ବେଶୀ ପରିମାଣରେ ନବା କଥା।
ନିହାତି। ଡାକ୍ତର କୁମାର ଅଭିଷେକ, ଯାହା ଗୋଟେ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ ଅଭିନେତ୍ରୀ ଜଣକ ରହିଛନ୍ତି, ସେ ଡକ୍ଟରଙ୍କୁ ପ୍ରଥମେ ଦେଖାଇଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମେ ତାଙ୍କୁ ଯେଉଁ ମେଡିସିନ ଦିଆଯାଇଥିଲା ତାକୁ ସେ କଣ୍ଟିନ୍ୟୁ କରିଥିଲେ, ଏଭଳି ଚର୍ଚ୍ଚା ବି ଜାତୀୟ ଗଣମାଧ୍ୟମରେ ହେଉଛି, ଯେଉଁଟାକି ତାଙ୍କ ପାଇଁ ବୋଧହୁଏ ଘାତକ ସାଜିଲା।
ହଁ, ସେମିତି ବି ହେଇପାରେ କି ତାଙ୍କର ଅଲଗା କିଛି ମାନେ ସାଙ୍ଗରେ ଅଲଗା କିଛି ରୋଗ ଥାଇପାରେ, ଯାହା ଯୋଉଥିପାଇଁ କି ଏ ମେଡିସିନ ଟା ସେଇ ରୋଗଟାକୁ ଅଧିକ ବଢେଇ ଦେଇପାରେ, ଯୋଉଟା କି ଆପଣଙ୍କର ହାର୍ଟ ଆଟାକରେ ପ୍ରେସିପିଟେଟ କରିପାରେ। ତ ସେଇଟା ପ୍ରପର ଚେକଅପ୍ ହେଇନଥାଇପାରେ କି ସେଟା ମିସ୍ ହେଇଥାଇପାରେ, ଯୋଉଥିପାଇଁ କି ଏଭଳିଆ ଦୁର୍ଘଟଣା ଘଟିଛି। ସେଥିପାଇଁ କି ମେଡିସିନ ପ୍ରଥମ କଥା ତ ଏଇ ଯୋଉ ଗୋରା ହବା ପାଇଁ କି କିମ୍ବା ଗ୍ଲୋ ପାଇଁ କି ଯୋଉ ମେଡିସିନ ନଉଛନ୍ତି, ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ନଉଛନ୍ତି, ଏହାର ଯେମିତି ମୁଁ କହିଲି ସେଫ୍ଟି ଷ୍ଟଡି କିଛି ନାହିଁ, ତା ଉପରେ ରିସର୍ଚ୍ଚ ସେମିତି ବିଶେଷ ହେଇନି କି ଏଇଟା ସମ୍ପୂର୍ଣ୍ଣ ଭାବରେ ସେଫ୍ ବୋଲି ଆମେ କହିପାରିବା। ତ ସେଥିପାଇଁ କି ଯଦିଓ ଡାକ୍ତରଙ୍କ ପରାମର୍ଶରେ ନେଇଥିଲେ, କିନ୍ତୁ କୌଣସି କୌଣସି କ୍ଷେତ୍ରରେ ଯଦି ତାଙ୍କର ଅଲଗା କିଛି ସାଙ୍ଗରେ ରୋଗ ଥିବ, ତାହେଲେ ମଧ୍ୟ ଏଭଳି ଦୁର୍ଘଟଣା ଘଟିପାରିବ।
ନିହାତି, ବହୁତ ବହୁତ ଧନ୍ୟବାଦ। ଡାକ୍ତର କୁମାର ଅଭିଷେକ ରହିଥିଲେ, ଚର୍ମରୋଗ ବିଶେଷଜ୍ଞ। ଅଧିକ ଆଲୋଚନା କରୁଥିଲେ ଯେ ଡାକ୍ତରଙ୍କ ପରାମର୍ଶ ସବୁବେଳେ ଜରୁରୀ ଏବଂ ମେଡିସିନ ଖାଇବା ପୂର୍ବରୁ ପରାମର୍ଶ ନେବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।